ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରି ଗ୍ରାମପଞ୍ଚାୟତର ବଡ଼ସାହି ଗ୍ରାମର ବରିଷ୍ଠ ସମାଜସେବୀ ତଥା ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଲଢୁଆ ନେତା ଏବଂ ନୂଆଗାଁ ବ୍ଲକର ଦୁଇ ଦୁଇ ଥର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ନାୟକ ଆଜି ପରଲୋକ ଧାମ ଯାତ୍ରା କରିଛନ୍ତି। ବିଜୟ କୁମାର ନାୟକ ବେରୁଆବାରି ଗ୍ରାମପଞ୍ଚାୟତର ପଡ଼ସାହି ଗ୍ରାମରେ 1964 ମସିହାରେ ଏକ ଆଧ୍ୟାତ୍ମିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ପଡ଼ସାହି ହାଇସ୍କୁଲରେ ଶିକ୍ଷାଲାଭ କରି ବାହାଡାଝୋଲା ହାଇସ୍କୁଲରେ ଶିକ୍ଷାଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ଲାଭ ପାଇଁ ରେଭେନ୍ସା ମହାବିଦ୍ୟାଳୟ ପରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀରେ ଶିକ୍ଷାଲାଭ କରିଥିଲେ। ସେହି ସମୟରେ ତାଙ୍କର ବାଲ୍ୟବନ୍ଧୁ ସ୍ୱର୍ଗତ କୃଷି ଓ କୃଷକ ବିଭାଗ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଥିଲେ। ନିଜ ଅଞ୍ଚଳର ବିକାଶ ତଥା ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଆଖି ଆଗରେ ରଖି 1996 ମସିହାରେ ରାଜନୀତି ଜୀବନ ଆରମ୍ଭ କରିଥିଲେ। ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଥିଲେ, ସେହି ସମୟରେ ବିଜୟ କୁମାର ନାୟକ ରାଜନୀତି ଜୀବନ ଆରମ୍ଭ କରିଥିଲେ। ନୂଆଗାଁ ବ୍ଲକରେ ଦୁଇ ଦୁଇ ଥର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ଚାରିଥର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ବିଜୁ ଜନତା ଦଳର ସଂଗଠକ ତଥା ବରିଷ୍ଠ ସମାଜସେବୀ ଭାବରେ ବେଶ୍ ପରିଚିତ ବିଜୟ କୁମାର ନାୟକ। ଆଜି ବିଜୟ କୁମାର ନାୟକଙ୍କ ଅକାଳ ବିୟୋଗ ପରେ ରାଜ୍ୟ ରାଜନୀତିରେ ଏକ ପ୍ରକାର ଅପୂରଣୀୟ କ୍ଷତି ହୋଇଥିବା ଆଲୋଚନା ହେଉଛି। ସୂଚନା ଥାଉ କି, ବିଜୟ କୁମାର ନାୟକ ନିଜର ଗୋପାଳ ଜାତିର କୂଳ ସାମର୍ଥ୍ୟ ଭାବେ ଚାରି ଜିଲ୍ଲାରେ ବେଶ୍ ପରିଚିତ ହୋଇଥିଲେ। ସେପଟେ ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ନୂଆଗାଁ ବ୍ଲକ ସମିତି ବୈଠକରେ ବିଜୟ କୁମାର ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହିତ ସମାଜସେବୀ ବିଜୟ କୁମାର ନାୟକ ପରିବାରକୁ ସମବେଦନା ଜଣାଇଛନ୍ତି। ଏପଟେ ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ତଥା ବିଜୟ କୁମାର ନାୟକଙ୍କ ବନ୍ଧୁ ବରିଷ୍ଠ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ, ବେରୁଆବାରି ଗ୍ରାମପଞ୍ଚାୟତର ଯୁବ ସମାଜସେବୀ ବିଭୂତି ଭୂଷଣ ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବାଣାଚୋଲା ଗ୍ରାମପଞ୍ଚାୟତର ସମାଜସେବୀ ରବୀନ୍ଦ୍ରନାଥ ଡାକୁଆ, ଅବସରପ୍ରାପ୍ତ ସରକାରୀ ଶିକ୍ଷକ ନାରାୟଣ ବେହେରା, ବଳରାମ ସାହୁ, ପ୍ରହ୍ଲାଦ ସାହୁ, କୋରଡ଼ା ଗ୍ରାମପଞ୍ଚାୟତର ଯୁବ ସମାଜସେବୀ ଗୋଲକ ବିହାରୀ ଗଛାଇତ ସମେତ ବିଜୁ ଜନତା ଦଳର ଅନେକ ପୁରୁଖା ପୁରୁଖା କର୍ମୀ ପଡ଼ସାହି ଗ୍ରାମରେ ପହଞ୍ଚି ବିଜୟ କୁମାର ନାୟକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ଭାଗବତର କିଛି ଅଧ୍ୟାୟ ପାଠ କରିଥିଲେ ଏବଂ ହନୁମାନ ଚାଳିଶାରେ ସାରା ଅଞ୍ଚଳ ଏକ ପ୍ରକାର ସ୍ତବ୍ଧ ହୋଇ ଉଠିଥିଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟା 7 ଘଟିକାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପଡ଼ାସାହି ଗ୍ରାମରେ ପହଞ୍ଚି ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହିତ ଏକ ମହାନ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ।
ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମେ 90 ମସିହାରେ, ମୋ ବୟସ କମ୍ ହେଲେ ବି ଆମେ ଦୁଇ ଜଣ ପ୍ରାୟତଃ ଏରିଆ ସମସ୍ତେ ଜାଣନ୍ତି, ନୂଆଗାଁ ବ୍ଲକ ସାରା ବି ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟ ବିଜୟ ନାୟକ ଗୋଟିଏ ଜାଗାରେ ବସି ଗୋଟିଏ ଜାଗାରେ ଖାଆନ୍ତି ଏବଂ ଯାହା ନିଷ୍ପତ୍ତି ନେଉ ଆମେ ଦୁଇ ଜଣ ଯାକ ଉଭୟ ଚିନ୍ତା କରୁ ଯେ କ'ଣ କଲେ ସମାଜ ପାଇଁ ଠିକ୍ ହେବ। ତେଣୁ ଏ ତ ଦୁଃଖର କଥା। ତେଣୁ ଆଉ ଅଧିକ ମୁଁ କ'ଣ କହିବି? ସେ ତ ଦୁଇ ଦୁଇ ଥର ଚେୟାରମ୍ୟାନ୍, ଦୁଇଥର PS mayor ଏବଂ ତାଙ୍କ ଜାତିର କୁଳାଧିପତି ଏବଂ ବହୁତ ଉଚ୍ଚ ପଦପଦରେ ଥିଲେ, ଉଚ୍ଚ ଶିକ୍ଷିତ ଥିଲେ ଏବଂ ସମାଜ ପାଇଁ ସେ ଅହରହ ଚିନ୍ତା କରି ଯାହାକି ଆଜି ଏ ପୋଡ଼ା ସାହିରେ ଆଜି ଯେଉଁ ରାସ୍ତା ହେଉଛି, ଆମେ ଯେତେବେଳେ ପ୍ରଥମ ମାତ୍ରେ ଗୋଟେ ଦଣ୍ଡା ଥିଲା, ସଡ଼କ ଦଣ୍ଡା ଥିଲା, ସେ ରାସ୍ତାଘାଟରୁ ଆରମ୍ଭ କରି ବ୍ଲକର ବହୁତ ଉନ୍ନତମୂଳକ କାର୍ଯ୍ୟ ହାତକୁ ନେଇ ଆଜି ସେ ତାଙ୍କର ଦେହାତ୍ୟାଗ କଲେ। ଆମେ ସମସ୍ତେ ଏଥିପାଇଁ ଦୁଃଖିତ ଏବଂ ଆମେ ବର୍ତ୍ତମାନ ଯାହା ହରେଇ ବସିଛୁ ବ୍ଲକରୁ, ତାହା ଆଉ କେବେ ପୂରଣ ହୋଇପାରିବ ନାହିଁ।
ତ ସାର୍, ଦେଖିବା ତ ଗୋଟେ ଦୃଢ଼ ସଂଗଠକ ହିସାବରେ ଏ ଯେଉଁ କ୍ଷତି ହୋଇଛି ନୂଆଗାଁ ବ୍ଲକର, ଏହାକୁ ପୂରଣ କରିବା ଆଶା ରହୁଛି?
ଅପୂରଣୀୟ କ୍ଷତି। ଏଇଭଳିଆ ବ୍ୟକ୍ତିତ୍ୱ ଆଉ ତ ଜନ୍ମ ନେବେ କି ନାହିଁ ମୁଁ କହିପାରିବି ନାହିଁ। ହୁଏତ ଏଇଭଳିଆ ସମାଜସେବୀ, ଯାହାକି ତାଙ୍କ ମାନେ ଗୋପାଳ କୂଳର, ଯାହାକି ସେ କୂଳାଧିପତି ଥିଲେ ଏବଂ ତାଙ୍କ ବିନା ପତ୍ର ବି ହଲେ ନାହିଁ ତାଙ୍କ ନିର୍ଦ୍ଦେଶ ବିନା, ଏବଂ ଯାହା ରାଜନୀତିକି ସେ ଆସି ରାଜନୀତିରେ ବହୁ ମାନେ ସମ୍ପର୍କ ବାନ୍ଧିଥିଲେ ସମସ୍ତଙ୍କ ସାଙ୍ଗରେ ଏବଂ ଅଫିସର ମାନେ ବହୁତ ତାଙ୍କ ଉପରେ ଖୁସି ଥିଲେ ଏବଂ ଜିଲ୍ଲାର ଅନେକ ଅଫିସର ଆଜି ତାଙ୍କ ପାଇଁ ବଡ଼ ଦୁଃଖିତ। ତେଣୁ ସେଇଭଳିଆ ବ୍ୟକ୍ତିତ୍ୱକୁ ଆମେ ପାଇବା ଆଉ ହୁଏତ ଆମ ଭାଗ୍ୟରେ ଆଉ ଆସିବ ନାହିଁ।
ଧନ୍ୟବାଦ।
ଭଲ ଥିଲା। ସେ ଜଣେ ପରୋପକାରୀ ସମାଜସେବୀ, ଜଣେ ଦକ୍ଷ ସଂଗଠକ। ଦୁଇ ଦୁଇ ଥରର ନୂଆଗାଁ ବ୍ଲକର ସେ ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ସମାଜସେବୀ ହିସାବରେ ଏ ଅଞ୍ଚଳର ବହୁ ସୁନାମ ତାଙ୍କର ଥିଲା। ସେ ତାଙ୍କର ତ ଶିକ୍ଷାଗତ ଯୋଗ୍ୟତା ବହୁତ ଭଲ ଥିଲା, ଉଚ୍ଚକୋଟୀର ଡବଲ MSA ଥିଲେ ଇଂଲିଶ ଆଣ୍ଡ ହିଷ୍ଟୋରୀରେ। ତା ସହିତ ସେ ଆମର ସ୍ୱର୍ଗତ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ସମସାମୟିକ ବା ଛାତ୍ରଛାତ୍ରୀ ଥିଲେ SCS college Puri. ଆମର ଏକ୍ସ BO ନୟାଗଡ଼ର ଶ୍ରୀ ଦାମୋଦର ଖିଲାରଙ୍କର ମଧ୍ୟ ସେ ସହପାଠୀ ଥିଲେ। ଏ ଅଞ୍ଚଳରେ ଯଥେଷ୍ଟ ତାଙ୍କର ସୁନାମ ଥିଲା, ଯାହାକି ଅବିଭକ୍ତ ନୟାଗଡ଼ ଏବଂ ଗଞ୍ଜାମ ରାଜ୍ୟର ସେ କଳ୍ପନା ଗୋପାଳ ସମାଜର କୁଳାଧିପତି ହେଇକି ବହୁ କୂଳ ସମସ୍ୟା ଗୁଡ଼ିକୁ ସମାଧାନ କରି ବହୁତ ଆମର ସମାଜର ଉପକାର କରିପାରିଥିଲେ। ଝିଅ ପୁଅମାନଙ୍କର ଯେଉଁ ସମସ୍ୟା, ବିବାହ ଏବଂ ନିବନ୍ଧ ଏହି ସମ୍ପର୍କୀୟ ସମସ୍ୟା ଗୁଡ଼ିକ ଅତି ଆପୋଷ ସମାଧାନ କରି ସମାଜର ଯଥେଷ୍ଟ ଅଗ୍ରଗତି ଆଉ ଉନ୍ନତି କରିଥିଲେ। କିନ୍ତୁ ଯେଉଁଟାକି ଦୁର୍ଭାଗ୍ୟର ବିଷୟ, ଯେଉଁଟାକି ନିୟତ ଆସି ତାଙ୍କର ପହଞ୍ଚିଗଲା, ଶୋକ ସାଗରରେ ଭସେଇ ଆମ ସମସ୍ତଙ୍କୁ ସେ ଛାଡ଼ି ଚାଲିଗଲେ। ସେଇଥିପାଇଁ ଆମେ ଆଜି ମର୍ମାହତ। କଳ୍ପନା ଗୋପାଳ ସମାଜ ଚାରି ରାଜ୍ୟ, ଭୁବନେଶ୍ୱର, ଦଶପଲ୍ଲା, ନୟାଗଡ଼ ସବୁ ଆଜି ଆମେ ମର୍ମାହତ, ଦୁଃଖିତ। ଏଭଳି ଭାବରେ ଜଣେ ବ୍ୟକ୍ତିବିଶେଷ ପାଇବା ଆମ ପାଖରେ ବା ସମାଜ ପାଇଁ ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାବରେ ଆମର ପଞ୍ଚାୟତ ସମିତି ତଥା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଅପୂରଣୀୟ କ୍ଷତି ଘଟେଇଛି। ସେ ଆମ ପାଇଁ ଏକ ଆଦର୍ଶ ଥିଲେ, ବହୁତ ଉଚ୍ଚଶିକ୍ଷିତ ବ୍ୟକ୍ତି ଥିଲେ ଏବଂ ରାଜନୀତିଜ୍ଞ ନେତା ମଧ୍ୟ ଥିଲେ। ସେ ଅତୀତରେ ବିଭିନ୍ନ କାର୍ଯ୍ୟ କରି ବହୁତ ପ୍ରଶଂସାର ପାତ୍ର ମଧ୍ୟ ହୋଇଥିଲେ। ଯାହା ବି ହେଉ, ତାଙ୍କର ଆଜି ଯେଉଁ ଇହଧାମ ତ୍ୟାଗ କରିଛନ୍ତି, ସେଇଟା ଆମମାନଙ୍କ ହୃଦୟରେ କୁଠାରଘାତ କରିଛି, ଦୁଃଖ ଦେଇଛି, ଯେଉଁଟାକି ଅପୂରଣୀୟ କ୍ଷତି। ଆଉ କେବେ ବି ଆମ ନୂଆଗାଁ ପଞ୍ଚାୟତ ସମିତିରେ ସେ କ୍ଷତିକି କିଏ ପୂରଣ କରିପାରିବେନି। ଆଉ ସେ ମଧ୍ୟ ଗୋପାଳ ସମାଜର ଜଣେ ବ୍ୟକ୍ତି ହିସାବରେ ସେଥିପାଇଁ ମଧ୍ୟ ଆମେ ହୃଦୟରୁ ତାଙ୍କୁ ପ୍ରଣାମ ଜଣାଉଛି। ସେ ଯାହା ବି ହେଉ, ସେ ଯେଉଁଠି ବି ଥାଆନ୍ତୁ, ଆମକୁ ଆଶୀର୍ବାଦ ଦେଇଥାନ୍ତୁ। ମୁଁ ଶେଷ ସମୟରେ ତାଙ୍କ ସାଙ୍ଗରେ ଦିନେ କଥା ହେଇଥିଲି ଏବଂ ସେ ମୋତେ କହିଥିଲେ ନିହାତି ଭାବରେ ଦେଖା ହେବି, କିନ୍ତୁ ହୁଏତ ସେ ସୌଭାଗ୍ୟ ମିଳିଲାନି। ଆଜି ଏହି ସମୟରେ ଆସି ଆମେ ଦେଖିବାକୁ ହୁଏତ ଜଗନ୍ନାଥଙ୍କର ଏଇଟା ଏକ ନିର୍ଦ୍ଦେଶ ଥିଲା, ଯେଉଁଟାକି ଆମେ ମାନିବାକୁ ସମସ୍ତେ ବାଧ୍ୟ। ସେ ମହାନ ବ୍ୟକ୍ତି ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କୁ ଶାନ୍ତିରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ଶୋକସନ୍ତପ ପରିବାରକୁ ସମବେଦନା ମଧ୍ୟ ଜଣାଉଛି। ତାଙ୍କୁ ଜଗନ୍ନାଥ ନିହାତି ଭାବରେ ଶକ୍ତି ଦିଅନ୍ତୁ, ଯିଏକି ସେ ଏଭଳି ଏକ ଅପୂରଣୀୟ କ୍ଷତିକୁ ମୁକାବିଲା କରିପାରିବେ, ଦୃଢ଼ତାର ସହିତ ତାକୁ ଧୈର୍ଯ୍ୟର ସହ ରହିପାରିବେ ଏବଂ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଆଦର୍ଶରେ ସେମାନେ ଅନୁପ୍ରାଣିତ ହେବେ। ଆଗକୁ ତାଙ୍କର ନାଁ ଆହୁରି ଆଗକୁ ଯେମିତି ସେମାନେ ଉଚ୍ଚାକୁ ନେଇପାରିବେ, ସେଇଟା ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପଡ଼ାସାହି ଗ୍ରାମରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।